ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଚିଜି ଆଳୁ ପରଟା। ଏମିତି ତ ଆଳୁ ପରଟା ଆମେ ସବୁବେଳେ ବନେଇଥାଉ, ସବୁଦିନ ଠାରୁ ଟିକେ ଅଲଗା କରି କିଛି ବନେଇଲେ ତା'ର ମଜା କିଛି ନିଆରା ଥାଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଇଚ୍ଛା ହେଉଛି ନା ଖାଇବା ପାଇଁ? ତେବେ ଆସନ୍ତୁ ଡେରି ନକରି ବନେଇବା। ମୁଁ କେମିତି ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଏଠି କହି ରଖୁଛି ଆପଣମାନଙ୍କୁ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ ମଇଦା, ସେଇ କପ୍ରେ ଅଧା କପ୍ ଅଟା ନେଇଛି, ଗୋଟେ ଚାମଚ ଚିନି, ଅଳ୍ପ ଟିକେ ଲୁଣ, 2 ଚାମଚ ରିଫାଇନ୍ ତେଲ ଦେଇଛି ଆଉ ନଖ ଉଷୁମ ଗରମ ପାଣି ନେଇଛି। ତାକୁ ଅଳ୍ପ ଅଳ୍ପ ଦେଇ ଚକଟି ନେବି। ଚକଟାଟି ଟିକେ ନରମ ରଖିବି। ଦେଖନ୍ତୁ ଏଠି ହେଇଯାଇଛି। ହେଇସାରିଲା ପରେ ଆଉ କିଛି ରିଫାଇନ୍ ତେଲ ନେଇ ତା ଉପରେ ଏମିତି ଲଗେଇଦେବି ଚାରିପଟେ, ଆଉ ତାକୁ 15 ମିନିଟ୍ ପାଇଁ କଭର୍ କରି ରଖିନେବି। ଏବେ ଦେଖନ୍ତୁ ଦୁଇଟି ସିଝା ଆଳୁ ନେଇଛି, ତାକୁ ଗ୍ରେଟ୍ କରିନେବି। ଏବେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ଜିରା ପକାଇ ନେବି ଗୋଟେ ଚାମଚ। ତାପରେ ଗୋଟେ ଚାମଚ ଗ୍ରେଟ୍ କରିଥିବା ଅଦା ପକାଇ ନେବି, ତାକୁ ଟିକେ ଭାଜି ନେବି। ତାପରେ ଟିକେ ଭାଜି ହେଇସାରିଲା ପରେ ଆଳୁକୁ ପକାଇ ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ କମ୍ ଚିଲି ଫ୍ଲେକ୍ସ, ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଭାଜି ନେବି ଗୋଟେ ମିନିଟ୍ ପାଇଁ। ଏବେ ଭଜାଟି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆସନ୍ତୁ ଦେଖିନେବା ଚକଟା ଅଟାକୁ। ଦେଖନ୍ତୁ ଏମିତି ନରମ ହେଇଯାଇଛି। ତାକୁ ଆଉ ଥରେ ଅଳ୍ପ ଚକଟି ନେବି। ଏବେ ଗୁଳା କରିନେବି। ମୁଁ ଏଠି ଦୁଇ ପ୍ରକାର ଚିଜ୍ ନେଇଛି। ଯେକୌଣସିଟା ନେଲେ ବି ଚଳିବ। ସେଥିରୁ ମୁଁ ଏଠି ମୋଜରେଲା ଚିଜ୍ ନେଇଛି, ତାକୁ ଗ୍ରେଟ୍ କରିନେବି। ଏବେ ଆସନ୍ତୁ ଗୁଳାକୁ ଆଣି ବେଲି ନେବା। କିଛି ମଇଦା ଦେଇ ମୁଁ ଗୁଳାକୁ ଅଳ୍ପ ବେଲି ନେବି। ଅଳ୍ପ ବେଲି ସାରିଲା ପରେ ସେଥିରେ ଆଳୁ ମସଲାକୁ ଆଣି ରଖିନେବି। ତାପରେ ଚିଜ୍କୁ ରଖିନେବି। ଆଉ ତାକୁ ଏମିତି ବନ୍ଦ କରିନେବି। ଦେଖନ୍ତୁ, ମସଲା ଗୁଡ଼ିକ ଭିତରକୁ ଏମିତି ଚାପି ଚାପି ତାକୁ ବନ୍ଦ କରିନେବି। ଦେଖନ୍ତୁ, ଏମିତି ବନ୍ଦ କରି ନେଇଛି। ତାପରେ କିଛି ମଇଦା ନେଇ ତାକୁ ହାତରେ ପ୍ରଥମେ ଏମିତି ପ୍ରେସ୍ କରିନେବି ଦୁଇ ପଟ। ତାପରେ ତାକୁ ବେଲି ନେବି। ଦେଖନ୍ତୁ, ଏମିତି ହାଲକା ହାଲକା ବେଲି ନେବେ। ଏବେ ପ୍ୟାନ୍ଟିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଏହାକୁ ପକାଇ ନେବି। ଆଉ ଗୋଟେ ଏମିତି ବେଲି ନେବି। ଦେଖନ୍ତୁ, ଏପଟେ ଦେଖିନେବା, ଗୋଟେ ପଟ ହେଇଯାଇଛି, ଆର ପଟଟି ଲେଉଟେଇ ନେବି। ସେଥିରେ କିଛି ତେଲ ନେଇ, ପ୍ରାୟ 2 ଚାମଚ ପାଖାପାଖି ହେବ ତେଲ ନେଇ ତାକୁ ମୁଁ ସେକି ନେବି। ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ଏମିତି ସେକି ନେବି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଦୁଇ ପଟ ଯାକ ହେଇଯାଇଛି। ଏବେ ତାକୁ କାଢ଼ି ନେବି ପ୍ଲେଟ୍କୁ। ଏମିତି ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ ଚିଜି ଆଳୁ ପରଟା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନେଇବେ, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।